ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସାକ୍ଷୀ ସୁଜାତା ଲାଇଫ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ମୁଁ ଏବେଠୁ ମୋ ଭିଡ଼ିଓଟା ଷ୍ଟାର୍ଟ କରୁଛି। ମର୍ଣ୍ଣିଂରୁ ଯାହା ଯେମିତି ସବୁ କାମ ତ ସରିଯାଇଥିଲା ଆଉ ଝିଅର ଆଜି ବି ସଣ୍ଡେରେ ଟ୍ୟୁସନ୍ ଅଛି। ତ 2 ଦିନ ତା'ର ବନ୍ଦ ଥିଲା ଟ୍ୟୁସନ୍, ତ ମ୍ୟାମ୍ ଆଜି ତାକୁ ସଣ୍ଡେରେ ରଖିଛନ୍ତି, ତ ସେ ଯାଇଛି ତା'ର ଟ୍ୟୁସନ୍। ଆଉ ହଜବେଣ୍ଡଙ୍କର କାମ ସରିନି, ମାନେ ଆମେ ସକାଳ ଖାଇବା ପର୍ଯ୍ୟନ୍ତ ଆମେ ଖାଇନୁ। ସେ ତାଙ୍କର କାମ ସାରିକି ଆସିଲେ ଆମେ 2 ଜଣ ଖାଇବୁ। ଝିଅ ଖାଇକି ଗାଧେଇକି ତାର କାମରେ ସେ ଯାଇସାରିଲାଣି ଆଉ ଝିଅ ବି ଟ୍ୟୁସନ୍ ପଳେଇଛି। ହଜବେଣ୍ଡ ବାଥରୁମ୍ ସେ ଗାଧୋଉଛନ୍ତି। ସେ ଆସିଲା ପରେ ଆମେ ଖାଇବୁ। ଆମେ ବ୍ରେକଫାଷ୍ଟ ବି ଏପର୍ଯ୍ୟନ୍ତ କରିନୁ, ଆସିକି 12ଟା ବାଜିଲାଣି। ତ ତାଙ୍କର ସଣ୍ଡେରେ ବହୁତ ସାରା କାମ ଥାଏ, ସେଭିଂ ହେବାର ଥାଏ ଆଉ ଯାହା ବି ତାଙ୍କର ଛୋଟ ମୋଟ କାମ ଥାଏ, ସେ ସବୁ କରିସାରିଲା ପରେ ଗାଧାନ୍ତି। ତ ସେ ଗାଧେଇକି ଆସିସାରିଲା ପରେ ଆମେ ଖାଇବୁ। ଖାଇସାରିଲା ପରେ ଦେଖିବା ମୁଁ ଆଜି କ'ଣ ମାନେ ଲଞ୍ଚରେ କ'ଣ ବନାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରାୟତଃ ମୁଁ ଆଜି ଚିକେନ୍ ବନେଇବି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ଦିନ ସାରା ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ପିଠା କରିଛି। ଏଇଟା ପୋଡ଼ ପିଠା। ଆଉ ଏଇ ପିଠାଟା ମୁଁ ମାନେ ମୋ ହାତରେ ଏଇଟା ବହୁତ ଭଲ ବନେ, ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ୟାର ରେସିପି ବି ସେୟାର କରିଛି, ଏ ଭିଡ଼ିଓରେ ନୁହେଁ, ମୁଁ ଆଗରୁ ବି ସେୟାର କରିଛି। ବହୁତ ଟେଷ୍ଟି ଲାଗେ, ଏଇଟା ପ୍ରେସରରେ କରେ। ନିଅ, ପିଠା ଟିକେ ଖାଇଦିଅ।
ଏତେ ଗୁଡ଼େ କ'ଣ ଦେଇଛ? ମୋ ଦିମାଗ ଖରାପ ନା କଣ?
ଗୋଟେ ଗୋଟେ। ନା ମ, ଏତେ ଗୁଡ଼େ କ'ଣ ଖାଉଛ?
ଗୋଟେ ଖାଇମି।
ତମେ ନୂଆ ପିନ୍ଧିଲନି?
ନୂଆ କ'ଣ? ଏଟା କ'ଣ ଖରାପ ଅଛି?
ତ ଏବେ ମୁଁ ଆସିଗଲି କିଚେନ୍କୁ ଆଉ ପିଠା ମୁଁ ବି ଖାଇସାରିଲିଣି। ହଜବେଣ୍ଡକୁ ଦେଇଥିଲି, ସିଏ ଖାଇଲେ ଆଉ ମୁଁ ଖାଇଲି। ତ ଆମେ ଖାଇପାରିଲୁନି ପିଠାଟା 2 ଜଣ, ଆହୁରି ପିଠା ରଖିଦେଇଛି। ତ ଏବେ ମୁଁ ମୋର ପିଆଜ କାଟୁଛି ଏଠି, ମୁଁ ଚିକେନ୍ କରିବି ବୋଲି। ଆଉ ପିଆଜ କାଟିଲେ ମୋ ଆଖିରୁ ବହୁତ ଲୁହ ବାହାରେ, ସେଥିପାଇଁ ମୁଁ ଆଗେ ପିଆଜକୁ ଏମିତି କାଟିକି ଫାଳ ଫାଳ କରିକି ରଖିଦେବି, ତାପରେ ମୁଁ ତାକୁ କାଟିବି। ଆଉ ଏଠି ମୁଁ ଭାତ ବସାଇ ଦେଇଛି ଆଉ ଡାଲିକୁ ବି ଛୁଙ୍କ କରିବି। ତାପରେ ମୁଁ ଝିଅକୁ ଆଣି ସାରିଲା ପରେ ଚିକେନ୍ କରିବି। ଫ୍ରେଣ୍ଡସ୍, ଏଠି ମୋର ଭାତ ଆଉ ଡାଲି ମୋର ବସେଇଦେଲି। ଆଉ ଏବେ ଯାଉଛି ମୋ ଝିଅକୁ ମୁଁ ଟ୍ୟୁସନ୍ରୁ ନେଇକି ଆସିବି, ତାପରେ ଆଉ ଯାହା ଜିନିଷ ରହିଲା ସବୁ ମୁଁ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଝିଅକୁ ଆଗେ ନେଇକି ଆସିବି। ଏବେ ଯାଉଛି ମୁଁ ଝିଅକୁ ନେଇକି ଆସିବି ଟ୍ୟୁସନ୍ରୁ। ତ ଫ୍ରେଣ୍ଡସ୍, ଝିଅକୁ ନେଇକି ଏବେ ଆସିଲି ଆଉ ଏବେ ମୁଁ ଜଲ୍ଦି ଜଲ୍ଦି ସେ ଚିକେନ୍ ବନାଉଛି। ମୋ ଝିଅକୁ ବି ଭୋକ ଲାଗିଲାଣି, ସେ ବି ଖାଇବ। ହୋଲ୍ ଗରମ ମସଲା ଖୋଜୁଛି ବାସ୍। ତ ଫଟାଫଟ ସେ ମୁଁ ଚିକେନ୍ ବନାଏ। ସବୁ ହୋଲ୍ ଗରମ ମସଲା ପକାଇଦେବା, ଦେଖାଉଛି। ଏଠି ମୁଁ ଚିକେନ କଷା ବନାଉଛି, ସେଥିପାଇଁ ମୁଁ କିଛି ତେଲ ନେଇଯାଇଛି ଆଉ ସେଥିରେ କିଛି ହୋଲ୍ ଗରମ ମସଲା ଦେଇଦେଇଛି। ଏବେ ମୁଁ ସେଥିରେ ପିଆଜକୁ ଆଡ଼୍ କରିଦେବି। ତାପରେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବି। ତାପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିବି। ଆଉ ପିଆଜରେ ଏମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଲେ ତରକାରୀର କଲର୍ଟା ବହୁତ ଭଲ ଆସେ। ତାପରେ ସେଥିରେ ମୁଁ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ତା'ର ଗୋଟେ ପେଷ୍ଟ ବନେଇଥିଲି, ତାକୁ ଆଡ଼୍ କରିବି। ମୁଁ ମ୍ୟାରିନେଟ୍ରେ ବି ମସଲା ପକାଇଛି, ସେଥିପାଇଁ ଏଥିରେ ମୁଁ ଅଳ୍ପ ମସଲା ୟୁଜ୍ କରିବି। ମୁଁ କଷା ବି କରିବି, ତ ମୁଁ ଅଳ୍ପ ମସଲା ୟୁଜ୍ କରିଛି। ତାପରେ ମୁଁ ତାକୁ ଭଲ ଭାବରେ କଷିଦେବି। ତ ମୁଁ ଏଠି ଚିକେନରେ କଟା ପିଆଜକୁ ବେଶୀ ୟୁଜ୍ କରିଛି, ବଟା ମସଲା ଟିକେ କମ୍ ୟୁଜ୍ କରିଛି। ତ ଏବେ ମୋର ଏଠି ମସଲା ବି ହେଇଗଲାଣି, ତ ମୁଁ ସେଥିରେ ଏବେ ଲୁଣ ଆଡ଼୍ କରିଦେଲି। ଆଉ ତାପରେ ମୁଁ ସେଥିରେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିଥିଲି, ତାକୁ ରଖିଥିଲି, ତ ତାକୁ ମୁଁ ପକାଇଦେଲି। ଏଥିରେ ମୁଁ ଲେମ୍ବୁ ଦେଇଛି, ତେଲ ଦେଇଛି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣର ପେଷ୍ଟ, ସବୁ ଦେଇକି ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ଅଧଘଣ୍ଟା 45 ମିନିଟ୍ ପାଖାପାଖି ରଖିଦେଇଥିଲି। ତ ଏବେ ମୁଁ ଚିକେନକୁ କଷିବି ଆଉ ମୁଁ ସେଥିରେ ଏବେ ଟମାଟୋ ବି ଆଡ଼୍ କରିଦେଲି। ତ ବାସ୍, ମୁଁ ଆକୁ ଖାଲି ଘୋଡ଼େଇ ଦେବି, ମଝିରେ ମଝିରେ ଟିକେ କଷୁଥିବି ଆଉ ସେ ଆରାମସେ ଚିକେନ୍ ବନିକି ରେଡ଼ି ହେଇଯିବ। ଘୋଡ଼େଇ ଘୋଡ଼େଇ ତାକୁ କଷିବି। ତ ମୋର ଏଠି ଚିକେନ କଷା ହେଇ ଆସିଲାଣି ଆଉ ମୁଁ ଏଥିରେ ପାଣି ବିଲକୁଲ ୟୁଜ୍ କରିନି। ମୋର ଚିକେନ ଉପରେ ପୁରା ଡ୍ରାଏ କଷା କରିବି। ତ ମୋର ଏଠି ଚିକେନ କଷା ବନିକି ରେଡ଼ି ହେଇଗଲାଣି। ବାସ୍, ମୁଁ ସେଥିରେ ଖାଲି ଗରମ ମସଲାକୁ ଆଡ଼୍ କରିବି ଆଉ ଧନିଆ ପତ୍ର ମୋର ସରିଯାଇଥିଲା, ମୁଁ ଦେଇନି। ତ ଏବେ ମୋର ଚିକେନ ବନିକି ରେଡ଼ି ହେଇଗଲା। ତ ଆମେ ଖାଇବୁ ଏବେ। ଆଗେ ଝିଅକୁ ଆଉ ହଜବେଣ୍ଡକୁ ଦେଇଦେବି, ତାପରେ ମୁଁ ବସିକି ଖାଇବି। ତ ଆମେ ଚାଲିଲୁ, ଏବେ ଖାଇବୁ।
ଦେଖ, ମାମା କେମିତି ଖାଇବା ଖାଉଛନ୍ତି, ଆଉ ଚିକେନ, ଭାତ ଆଉ ଡାଲି।
ଖାଇସାରିଲା ପରେ ଟିକେ ରେଷ୍ଟ ନେଲୁ। ତାପରେ ଆମେ ଆସିଗଲୁ ଏବେ ପାର୍କ। ପାର୍କରେ ଟିକେ ବେବି ଖେଳିବ। ତାପରେ ଏଠି ଅଛି ରିଲାଏନ୍ସ, ଆମେ ଟିକେ ସେଇଠିକି ବି ଯିବୁ, ଛୋଟ ଛୋଟ ଜିନିଷ କିଛି ଆଣିବାର ଅଛି ବେବି ପାଇଁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଦେଖିବା, ଏଇଟା ଖୋଲିଲା ପରେ ମୁଁ ଆଉ ଆସିନି, ତ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଏଇଠି ବିଗ୍ ବଜାର ଆଗରୁ ଥିଲା। ତ ଦେଖିବା କ'ଣ ଅଛି କ'ଣ ନାହିଁ।
କିଛି ନାହିଁ, କପଡ଼େ ନାହିଁ। ହଁ, ଟଏଜ୍ ଆଇଟମ୍।
ତ ସେମିତି ମୁଁ କିଛି ବି ଆଣିନି, ବାସ୍ ଖାଲି ଧୂପକାଠି, ଚକୋଲେଟ୍, ଏସବୁ ଖାଇବା ପିଇବା ଜିନିଷ କିଛି ଅଳ୍ପ ତ ଆମେ ନେଇକି ପଳେଇ ଆସିଲୁ, ଆଉ କିଛି ମୁଁ ଆଣିନି।
ହଁ, ଏ ପିଲୋ ଗୁଡ଼ା ବଢ଼ିଆ ବଢ଼ିଆ ଅଛି। ପିଲୋ ଉପରେ ଟ୍ରଲି ବ୍ୟାଗ୍ 50% ଅଫ୍ ଅଛି।
ତ ଏବେ ଆମେ ଆସିଗଲୁ ପାର୍କ ଆଉ ବେବି ଏଠି ଟିକେ ଖେଳିବ। ପୁରା ସନ୍ଧ୍ୟା ବି ହେଇଗଲାଣି। ଜଲ୍ଦି ଜଲ୍ଦି ଟିକେ ସେ ଖେଳିଦେବ, ତାପରେ ଆମେ ଏବେ ଘରକୁ ପଳେଇ ଆସିବୁ।
ଆରାମସେ, ଆରାମସେ। ଏମିତି ଇଏ କରିବୁନି, ରାତି ବଢି ରାତି ହେଇଗଲାଣି, ଦେଖୁଛୁ ନା ମାମା? ଆରେ ବାପରେ, ଆମେ ଏଇଟା କରିପାରିବାନି ମାମା। ପଲେଇବା, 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 ପଲେଇବା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରାତି ହେଇଗଲାଣି, ହେଲେ ବେବିର ସରୁନି ଯେ ମୁଁ ସେଠୁ ବାହାରିବିନି, ମୋତେ ଏଇଟା କରିବାର ଅଛି, ମୋତେ ସେଇଟା କରିବାର ଅଛି। ତ ମୋତେ ସେ ହଇରାଣ କରୁଛି ଖାଲି। ତ ଫ୍ରେଣ୍ଡସ୍, ଏବେ ଚାଲିଲୁ ଆମେ ଘରକୁ ଆଉ ଆମେ ଟିକେ ଆଇସ୍କ୍ରିମ୍ ଖାଇବୁ, ତାପରେ ଆମେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। Bye bye friends.